ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବଙ୍କ ମନ୍ଦିରରେ ବୃଷଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନ ଶ୍ରୀ ଶ୍ରୀ ମା ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି ଇନ୍ଦ୍ରାଣୀପାଟଣା ପକ୍ଷରୁ ମହାନ ପୌରାଣିକ ରାମାୟଣ ଇନ୍ଦ୍ରଜିତ ବଧ ପରିବେଷଣ ହୋଇଥିଲା। ଦ୍ୱିତୀୟ ଦିବସ ମହାଶିବରାତ୍ରି ଜାଗରରେ ମା ଘୁମେଇ ଠାକୁରାଣୀ ରାମଲୀଳା ସମିତି ପକ୍ଷରୁ ମହାନ ପୌରାଣିକ ରାମାୟଣ ରାବଣ ବଧ ପରିବେଷଣ ହୋଇଥିଲା। 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ବହୁ କୁନି କୁନି କଳାକାର ତଥା ଚୌଦ୍ୱାର ଚକଲି ଡ୍ୟାନ୍ସ ଗ୍ରୁପ୍ ତରଫରୁ ନୃତ୍ୟ ପରିବେଷଣ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରି ମହାଦୀପ ଦେଖିବା ସହିତ ରାମଲୀଳା ଯାତ୍ରାକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଥିଲା।
ନମସ୍କାର, ମୁଁ ସୁପ୍ରିୟା ଜେଠି, ଯାହାକି ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି।
ଏ ପଣ୍ଡୁଆ ଗ୍ରାମରେ ଯୋଉ ବୃଷ ପ୍ରତିଷ୍ଠା ହେଇଥିଲା ମୋ ରାମଲୀଳା ପ୍ରୋଗ୍ରାମ, କ'ଣ କହିବେ ବିଷୟରେ?
କହିବାକୁ ଗଲେ ଇଏ ଗୋଟେ ପଣ୍ଡୁଆବାସୀ ଏବଂ ଆମର ଯେଉଁ ୟଙ୍ଗ ଜେନେରେସନ୍ ରହିଲେ, ଆମର ଯୁବ ଗୋଷ୍ଠୀମାନଙ୍କର ଗୋଟେ ଅଭିନବ ପ୍ରୟାସ। ଯେଉଁ ରାମଲୀଳାଟି ମାନେ ଏଇ ବୁଡ଼ି ବୁଡ଼ି ଯାଉଥିଲା, ତାଙ୍କୁ ସେମାନେ ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି। ତେଣୁ ମୋ ତରଫରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ 2 ଦିନ ଧରି ଆମର ଏଇ ପଣ୍ଡୁଆ ଗ୍ରାମ ଆନନ୍ଦ ମୁଖର ହୋଇଉଠିଛି। କାଲି ଉତ୍ସବ ପ୍ରତିଷ୍ଠା ଥିଲା ଗୋଟେ ଦିନ। କାଲି ମଧ୍ୟ ଆମର ରାମଲୀଳା ଅନୁଷ୍ଠିତ ହୋଇଥିଲା ଇନ୍ଦ୍ରଜିତ ବଧ। ଆଜି ମଧ୍ୟ ଆମର ରାମଲୀଳା ଅନୁଷ୍ଠିତ ହେଉଛି ରାବଣ ବଧ। ତେଣୁ ଆମର ଯେହେତୁ ଆମର ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଏ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଏଇସବୁ କାର୍ଯ୍ୟକ୍ରମ ଗାଁ ଗହଳିରେ ହେବା ନିହାତି ଆବଶ୍ୟକ। ଆଉ ଆମର ଏଠି ଅଛନ୍ତି ସନ୍ତୋଷ ନନା ଅଛନ୍ତି, ପଣ୍ଡୁଆ ଗ୍ରାମର ଆମର ଗୁରୁ ଅଛି, ଆଉ ଜଣେ ଭାଇ ଅଛନ୍ତି, ଆଉ ସାର୍ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଏଇ 2 ଦିନର କାର୍ଯ୍ୟକ୍ରମ ସଫଳ କରିବା ପାଇଁ। ପଣ୍ଡୁଆ ଗ୍ରାମର ଯେତିକି ଯୁବକ ଅଛନ୍ତି, ଆମର ଚାରିଏରିଆର ଆମର ୱାର୍ଡ଼ ମେମ୍ବର ଅଛନ୍ତି, ଆଲୋକ ଭାଇ ଅଛନ୍ତି, ମାନେ ସମସ୍ତଙ୍କର ପ୍ରୟାସ ରହିଛି। କାଲି ମଧ୍ୟ ଆମର ତ୍ରିଦେବ ସାର୍ ଆସିଥିଲେ, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମର ବିଧାୟକ ସୌଭିକ ସାର୍, ସେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କର ସହଯୋଗରେ ସୁନ୍ଦର କାର୍ଯ୍ୟକ୍ରମଟି 2 ଦିନ ଧରି ଅନୁଷ୍ଠିତ ହୋଇଛି ଏବଂ ସଫଳ ହୋଇଛି। ମୋ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କଟକ ଚୌଦ୍ୱାରରୁ ନବୀନ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।